ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟେଷ୍ଟ ଚାମ୍ପିଅନସିପର ପଏଣ୍ଟ ଟେବୁଲରେ ଭାରତର ବଡ଼ ଲାଭ। ଇଂଲଣ୍ଡକୁ ପରାସ୍ତ କରି ହାସଲ କଲା ଏକ ସ୍ୱତନ୍ତ୍ର ସ୍ଥାନ। ତେବେ ସୂଚନା ଅନୁସାରେ, ରାଞ୍ଚିରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଭାରତ ଇଂଲଣ୍ଡକୁ ୫ ୱିକେଟରେ ପରାସ୍ତ କରିଛି। ତେବେ ସୂଚନା ଅନୁସାରେ, ରାଞ୍ଚିରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟରେ ଭାରତ ଇଂଲଣ୍ଡକୁ ୫ ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ପଏଣ୍ଟ ଟେବୁଲ 2023-25ରେ ଏକ ବଡ଼ ଲମ୍ଫ ପ୍ରଦାନ କରିଛି। ରାଞ୍ଚି ଟେଷ୍ଟରେ ବିଜୟ ପରେ ପଏଣ୍ଟ ଟେବୁଲରେ ରୋହିତ ବି ଗ୍ରେଡ୍ ଦ୍ୱିତୀୟ ସ୍ଥାନରେ ରହିଛି। 2023-25 ଟେଷ୍ଟ ଚାମ୍ପିଅନସିପ ଚକ୍ରରେ ଏହା ଭାରତର ପଞ୍ଚମ ବିଜୟ ଥିଲା। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଆଠଟି ଟେଷ୍ଟ ଖେଳିଛି, ଯେଉଁଥିରେ ଦୁଇଟିରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଗୋଟିଏ ମ୍ୟାଚ୍ ଡ୍ର ଶେଷ ହୋଇଥିଲା। ରାଞ୍ଚିରେ ଏହି ବିଜୟ ସହିତ ଭାରତର ବିଜୟ ହାର 64.58କୁ ବୃଦ୍ଧି ପାଇଛି। ନ୍ୟୁଜିଲାଣ୍ଡ 75% ବିଜୟ ସହ ଶୀର୍ଷ ସ୍ଥାନରେ ରହିଛି। 55.00% ବିଜୟ ସହ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ଏହି ତାଲିକାରେ 50% ସହ ଚତୁର୍ଥ ସ୍ଥାନରେ ବାଂଲାଦେଶ ଏବଂ ପାକିସ୍ତାନ 36.66% ସହ ପଞ୍ଚମ ସ୍ଥାନରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଦୁଇଟି ଚକ୍ର ସମାପ୍ତି ହୋଇଛି ଏବଂ ଏଥର ତୃତୀୟ ଚକ୍ର ଚାଲିଛି। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଥିବା ଉଭୟ ଚକ୍ରରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ ଖେଳିଛି। 2021-23ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟାଇଟଲ ମ୍ୟାଚ୍ ଖେଳିଥିଲା। ତେବେ ଉଭୟ ଥର ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବେ ପୁଣି ଥରେ ଟିମ୍ ଇଣ୍ଡିଆ ଫାଇନାଲ ଆଡ଼କୁ ଗତି କରୁଛି। ଦ୍ୱିତୀୟ ସ୍ଥାନରେ ଥିବା ଟିମ୍ ଇଣ୍ଡିଆ ବର୍ତ୍ତମାନ ଫାଇନାଲ ପାଇଁ ଏକ ମଜବୁତ ପ୍ରତିଯୋଗୀ ପରି ଦେଖାଯାଉଛି। ସୂଚନାଯୋଗ୍ୟ ଯେ, ଟେବୁଲରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ପାଇଥିବା ଦଳ ମଧ୍ୟରେ ଟାଇଟଲ ମ୍ୟାଚ୍ ଖେଳାଯାଏ।